ୱାକଫ ଆଇନ ନେଇ ହରଡ଼ଘଣାରେ କେନ୍ଦ୍ର ସରକାର। ୱାକଫ ସଂଶୋଧନ ଆଇନ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଶୁଣାଣି ଚାଲିଥିବାବେଳେ କେନ୍ଦ୍ରକୁ କେତେକ କଠୋର ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ୱାକଫ ବୋର୍ଡରେ ହିନ୍ଦୁମାନଙ୍କୁ ସଦସ୍ୟ ରଖିବା ଲାଗି ଆଇନରେ ବ୍ୟବସ୍ଥା ରହିଛି, କିନ୍ତୁ ହିନ୍ଦୁ ଦେବୋତ୍ତର ବୋର୍ଡରେ ମୁସଲିମମାନଙ୍କ ରଖାଯାଇଛି କି ବୋଲି ପ୍ରଶ୍ନ କରିଛନ୍ତି କୋର୍ଟ। ସମ୍ବିଧାନର ଧାରା 26କୁ ନେଇ କୋର୍ଟରେ ହୋଇଥିଲା ବିତର୍କ। ଜାମାୟତ ଉଲେମା ଇ ହିନ୍ଦ ପକ୍ଷରୁ ଲଢୁଥିବା ବରିଷ୍ଠ ଆଇନଜୀବୀ କପିଲ ସିବଲ କହିଥିଲେ କି ୱାକଫ ଆଇନରେ ଧାରା 26ରେ ଉଲ୍ଲଂଘନ ହୋଇଛି। ଧାରା 26 ଅନୁସାରେ ଦେଶବାସୀଙ୍କୁ ଧାର୍ମିକ ସ୍ୱାଧୀନତା ଦେଇଥାଏ। ନିଜର ଧାର୍ମିକ ବ୍ୟାପାର ଓ ପ୍ରତିଷ୍ଠାନଗୁଡ଼ିକୁ ନିଜ ନୀତି ଅନୁସାରେ ପରିଚାଳନା କରିବା ଲାଗି ଏଥିରେ ବ୍ୟବସ୍ଥା ରହିଛି। 3000 ବର୍ଷରୁ ରହିଥିବା ପରମ୍ପରା ଉପରେ କୁଠାରଘାତ କାହିଁକି ବୋଲି ସେ ପ୍ରଶ୍ନ କରିଥିଲେ। ବରିଷ୍ଠ ଆଇନଜୀବୀ ଅଭିଷେକ ମନୁ ସିଂଘଭି କହିଥିଲେ କି ଦେଶରେ ମୋଟ 8 ଲକ୍ଷ ୱାକଫ ସମ୍ପତ୍ତିରୁ 4 ଲକ୍ଷ ସମ୍ପତ୍ତିର ଦୀର୍ଘକାଳୀନ ବ୍ୟବହାର କରାଯାଉଛି। ସଲିସିଟର ଜେନେରାଲ ତୁଷାର ମେହେଟ୍ଟା କହିଥିଲେ, ସଂସଦରେ ଦୀର୍ଘ ବିତର୍କ ପରେ ଏ ବିଲ୍ ଗୃହୀତ ହୋଇଥିଲା। ତେବେ ସିଜେଆଇ ସଞ୍ଜୀବ ଖନ୍ନା କହିଥିଲେ କି ୱାକଫ ଅଧୀନରେ ଅଧିକାଂଶ ମସଜିଦ୍ ତ୍ରୟୋଦଶ, ଚତୁର୍ଦ୍ଦଶ ଓ ପଞ୍ଚଦଶ ଶତାବ୍ଦୀରେ ନିର୍ମିତ ହୋଇଛି। ତେଣୁ ଏସବୁ ସମ୍ପତ୍ତିର ନଥି ମିଳିବା ବର୍ତ୍ତମାନ କଷ୍ଟସାଧ୍ୟ। ତେବେ ୱାକଫ ଆଇନ ବିରୋଧରେ କଂଗ୍ରେସ, ଆପ୍, ଡିଏମ୍କେ, ସିପିଆଇ ଏପରିକି ବିଜେପି ସହଯୋଗୀ ଜେଡିୟୁ ପିଟିସନ ଦାୟର କରିଛନ୍ତି। ସିଜେଆଇ ସଞ୍ଜୀବ ଖାନ୍ନା, ଜଷ୍ଟିସ୍ ସଞ୍ଜୟ କୁମାର ଓ ଜଷ୍ଟିସ୍ କେ.ଭି. ବିଶ୍ୱନାଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଏକାଦିକ୍ରମେ କରୁଛନ୍ତି 73ଟି ପିଟିସନର ଶୁଣାଣି। ଏପ୍ରିଲ 3ରେ ଲୋକସଭାରେ ୱାକଫ ସଂଶୋଧନ ବିଲ୍ 288 232 ଭୋଟରେ ଗୃହୀତ ହୋଇଥିଲା। ଏପ୍ରିଲ 4ରେ ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍ 128 95 ଭୋଟରେ ପାସ୍ ହୋଇଥିଲା। ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପରେ ଗତ ଏପ୍ରିଲ 8ରେ ବିଜ୍ଞପ୍ତି ଜାରି କରିଥିଲେ ସରକାର।
माननीय न्यायालय का जो रुख दिख रहा है वो सकारात्मक है, जिससे विपक्ष को और मैं समझता हूँ, समाजवादी पार्टी समझती है कि हमारी भावनाओं को भी बल मिला है। अब वो कानून की कसौटी पे उस बिल को जो है सुप्रीम कोर्ट देखेगी और निश्चित रूप से संविधान सम्मत कोई निर्णय उस पर जरूर देश की अदालत करेगी।
We are much more confident after this observation also that the religious freedom that has been guaranteed by Article 25 of our Constitution and the right to manage our religious property that is also guaranteed by the Constitution to us will be restored.
ये कानून अनकॉन्स्टिट्यूशनल है। कॉन्स्टिट्यूशन इजाज़त देता है कि आप अपने मज़हब, अपने धर्म के मुताबिक अपने ऑर्गेनाइजेशंस चला सकते हैं, अपनी मस्जिदें चला सकते हैं। वक्फ भी रिलीजन का एक हिस्सा है, मुस्लिम रिलीजन का एक हिस्सा है वक्फ, और इसमें सरकार को मुदाखलत करने का, इंटरवीन करने का कोई हक नहीं है।
A person who wants to freely practice their religion, they can do so by the dint of the constitutional right, that is our fundamental right. This act is a violation of our fundamental right, so he wants to declare this act as ultra vires.